ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି ଖାସ୍ ଆପଣମାନଙ୍କ ପାଇଁ। ଏବେ ତ ହୋଲି ଆସିଲାଣି, ତ ହୋଲିରେ ଆପଣମାନେ କେମିତି ଫେସ୍ ପ୍ୟାକ୍ କରିବେ, ଯେଉଁଥିପାଇଁ ଆପଣମାନେ ଯେତେ ବି ମୁହଁରେ ରଙ୍ଗ ଲାଗିଲେ କି ଆପଣମାନେ ଯଦି ରଙ୍ଗ ଲଗେଇବେ କି ଆପଣ ହୋଲି ଖେଳିବା ପାଇଁ ଯାଉଛନ୍ତି, ତା ପାଇଁ ଆପଣମାନେ ନିହାତି ଫେସ୍ ପ୍ୟାକ୍ ଗୋଟେ ନିହାତି ଆପଣମାନଙ୍କ ମୁହଁ ପାଇଁ ଜରୁରୀ, ଯେଉଁଥିପାଇଁ ଆପଣମାନଙ୍କ ମୁହଁରେ ଯେକୌଣସି ଆପଣମାନେ କେମିକାଲ୍ସ ଯେଉଁ ଲଗାଉଛନ୍ତି ରଙ୍ଗ, ଯେଉଁଥିପାଇଁ ଆପଣମାନଙ୍କ ମୁହଁରେ କିଛି ସ୍କିନ୍ ଖରାପ ହେବ କି ଆପଣମାନଙ୍କର କୌଣସି ଇନଫେକ୍ସନ୍ ହେବ, ତ ତା ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରଙ୍ଗ ଆଗେ ଫେସ୍ ପ୍ୟାକ୍ ଗୋଟେ ଆପଣମାନେ ଲଗାଇବେ, ତାପରେ ଯାଇ ଆପଣମାନେ ହୋଲିରେ ରଙ୍ଗ ଖେଳିବେ। ଆଉ ଯଦି ବି ଆପଣମାନେ ହୋଲିରେ ରଙ୍ଗ ଖେଳିକି ଆସିଛନ୍ତି, ତ ତୁରନ୍ତ ଆପଣମାନେ ଏଇ ଫେସ୍ ପ୍ୟାକ୍ଟାକୁ ଲଗାଇବେ। ଲଗାଇଲା ପରେ ଦେଖିବେ, ଆପଣମାନଙ୍କ ମୁହଁ ଯଦି ବହୁତ କଲର୍ ହେଇଥିବ କି ଆପଣମାନଙ୍କ ମୁହଁ ବହୁତ ମାନେ କଲର୍ ଦେଖାହେଉଥିବ, ନିହାତି ଆପଣମାନଙ୍କର ଏଇ ଫେସ୍ ପ୍ୟାକ୍ଟି ବଢ଼ିଆ କାମ ଦେବ। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ ମାନେ, ମୋର ଫେସ୍ ପ୍ୟାକ୍ କ'ଣ ଆଣିଛି ଦେଖିବା ଚାଲନ୍ତୁ। ହଁ, ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତ ଫେସ୍ ପ୍ୟାକ୍ଟି କେମିତି କରୁଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ମୋର ଫେସ୍ ପ୍ୟାକ୍ ପାଇଁ ବର୍ତ୍ତମାନ ପାଇଁ ତାକୁ ମୁଁ ପପେୟାଟାକୁ ବଢ଼ିଆ ରଙ୍ଗି ତାକୁ ଆପଣମାନେ ତାକୁ ଏମିତି ଖୋଲିଦେବେ। ଯେଉଁ ସବୁବେଳେ ଫେସ୍ ପ୍ୟାକ୍ ପାଇଁ ସବୁବେଳେ ଚେଷ୍ଟା କରିବେ, ଯେଉଁ ପପିଆଟି ଆପଣମାନେ ପାଚିଥିବ, ତ ସେଇ ପପିଆଟାକୁ ଆପଣମାନେ ନେବା ପାଇଁ ଚେଷ୍ଟା କରିବେ। ତ ଏଠି ମୋର ପାଚିଲା ପପିଆ ମୁଁ ନେଇଯାଇଛି, ବଢ଼ିଆ ରକମ। ଆଉ ପୁରା ଦେଖିବେ ଆପଣମାନେ ତାକୁ ଯେତେବେଳେ ଗୋଟେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବେ, ସେ ଯେମିତି ଆପଣମାନଙ୍କର ପୁରା ମିଶିଯିବ। ତ ଦେଖ, ମୋର ବର୍ତ୍ତମାନ ପାଇଁ ମୁଁ ପପିଆକୁ ବର୍ତ୍ତମାନ ପାଇଁ ଖୋଲିଦେଲି। ତ ବର୍ତ୍ତମାନ ପାଇଁ ତା ଦେହରେ କ'ଣ ମିଶାଇବି? ତ ବର୍ତ୍ତମାନ ପାଇଁ ମୁଁ କିଛି ତା ଦେହରେ ବେସନ ନେଲି। ତ ମୁଁ ଏଠି ବେସନ କିଛି ନେଲି, ତାପରେ ମୁଁ କିଛି ହଳଦୀ, ତ ମୁଁ ଏଠି ହଳଦୀ କିଛି ନେଲି। ବାସ୍, ଏତିକି ତିନୋଟି ଜିନିଷ। ଆପଣମାନେ ଆଉ ଏଠି ଅଧିକା କିଛି ଜିନିଷ ଦେବେନି। ବାସ୍, ଏଇ ତିନୋଟି ଜିନିଷର ବଢ଼ିଆ ରକମ ଗୋଟେ ଫେସ୍ ପ୍ୟାକ୍ ତିଆରି ହେବ ଆଉ ଆପଣମାନଙ୍କ ମୁହଁ ବହୁତ ଗ୍ଲୋ କରିବ। ଆପଣମାନେ ଖରାରେ ଯେଉଁ ରଙ୍ଗ ଖେଳିକି ଆସିଥାନ୍ତି, ମୁହଁ ପୁରା କଳା ପଡ଼ିଯାଇଥାଏ, ମୁହଁଟା ପୁରା ସିଝିଲା ଭଳିଆ ଦେଖାଯାଉଥିବେ ଆଉ ମୁହଁ ପୁରା ମଳିଛା ଦେଖାଯାଉଥାଏ। ତ ଆପଣମାନେ ଏଇ ଫେସ୍ ପ୍ୟାକ୍ଟି କରିକି ଲଗାଇବେ, ଦେଖିବେ ଆପଣମାନଙ୍କର ମୁହଁ ପୁରୀ ମାନେ ପୁଣି ଗ୍ଲେଜ୍ କରିବ, ଗ୍ଲୋ କରିବ ଆଉ ଆପଣମାନଙ୍କ ମୁହଁ ପୁରା କ୍ଲିନ୍, ବଢ଼ିଆ ରଙ୍ଗ ସଫା ହେବ। ତ ଚାଲନ୍ତୁ, ତାକୁ ମୁଁ ତିନୋଟି ଜିନିଷକୁ ବର୍ତ୍ତମାନ ପାଇଁ ମିକ୍ସ କରିଦେଲି। ତାକୁ ଭଲସେ କ'ଣ କରିବେ ନା, ହାତରେ ଯେଉଁ ପପେୟା ଗୁଡ଼ା, ଯେଉଁ ପାଚିଥିବା ପପେୟା ଯଦି ଥିବ, ଗୋଟଳା ଗୋଟଳା ଗୋଟେ ଜାଗାରେ ସବୁ ଗୋଟେ ଗୋଟେ ରହିଯାଇଥାଏ, ତ ଆପଣ ତାକୁ ଭଲସେ ଏମିତି ଦଳିକି ତାକୁ ପୁରା ବଢ଼ିଆ ରକମ ପ୍ଲେନ୍ କରିଦେବେ, ଯେମିତି ଆପଣମାନଙ୍କର ପପେୟା ଗୁଡ଼ା ପୁରା ମିକ୍ସ ହେଇଯିବ, ପୁରା ପେଷ୍ଟ ଭଳିଆ ତିଆରି ହେଇଯିବ। ଦେଖନ୍ତୁ, ବଢ଼ିଆ ରଙ୍ଗ ମୋର ପ୍ରସ୍ତୁତ ହେଇଗଲା। ତ ତାକୁ ଆପଣମାନେ ମୁହଁରେ, ବେକରେ, ଆପଣମାନଙ୍କ ହାତରେ, ତ ପାଦରେ ଆପଣମାନେ ୟାକୁ ଯେଉଁଠି ବି ଲଗାଇବେ, ଆପଣମାନଙ୍କର ବଢ଼ିଆ ରଙ୍ଗ କାମ ଦେବ। ତ ବହୁତ ସିମ୍ପଲ୍ ଗୋଟେ ଫେସ୍ ପ୍ୟାକ୍, କୌଣସି ଏଠି ବେଶୀ କଷ୍ଟ ନାହିଁ। କୌଣସି ମାର୍କେଟରୁ ଜିନିଷ ଆଣିକି ଆପଣମାନେ ଏଠି ଇଏ କୌଣସି ମିଶାଇବାର ନାହିଁ। ସବୁ ଆପଣମାନଙ୍କ କିଚେନ୍ରେ ଅଛି, ଆପଣମାନଙ୍କ ବାଡ଼ିରେ ଅଛି। ପପେୟା ତ ନିହାତି ଆପଣମାନଙ୍କ ବାଡ଼ିରେ ନିହାତି ଫଳୁଥିବ, ଆପଣମାନଙ୍କର କିଚେନ୍ରେ ହଳଦୀ ଥିବ, ବେସନ ଥିବ। ବାସ୍, ଏଇ ତିନୋଟି ଜିନିଷ, ଆଉ ଅଧିକା ଏଠି କିଛି ନାହିଁ। ତ ବାସ୍, ଏଇ ତିନିଟା ଯାକ ଦେଖ, ମୁଁ ବଢ଼ିଆ ରକମ ତାକୁ ପେଷ୍ଟ ବନେଇଦେଲି। ପୁରା ବଢ଼ିଆ ରଙ୍ଗ ପେଷ୍ଟ ହେଲା। ତାକୁ ବର୍ତ୍ତମାନ ପାଇଁ କ'ଣ କରିବେ ନା, ମୁହଁରେ ଲଗାଇବେ। ତାକୁ ମୁହଁରେ ଲଗେଇକି ତାକୁ ଅତି କମ୍ରେ ଆପଣମାନେ ତାକୁ 20 ମିନିଟ୍ରୁ 25 ମିନିଟ୍ ରଖିବେ। ତାପରେ ଯାଇକି ଆପଣମାନେ ମୁହଁକୁ ନର୍ମାଲ୍ ପାଣିରେ ଧୋଇବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ମୁଁ ମୁହଁରେ ବର୍ତ୍ତମାନ ପାଇଁ ତାକୁ ଲଗେଇବି। ଦେଖିବା ଚାଲନ୍ତୁ ମୁଁ କିଭଳି ଲଗାଉଛି। ଆପଣମାନେ ଏମିତି କରିକି ମୁହଁରେ ସବୁ ଲଗେଇଦେବେ। ବଢ଼ିଆ ରକମ ଆପଣମାନଙ୍କୁ ବଢ଼ିଆ କାମ ଦେବ। ଆପଣମାନେ ତାକୁ ବଢ଼ିଆ ବି ସେ କଲର୍, ତାକୁ ଆପଣମାନେ ଲଗେଇକି ପୁରା 20 ମିନିଟ୍, 25 ମିନିଟ୍ ରଖିବେ, ଯେମିତି ଆପଣମାନଙ୍କର ପପିଆର ଯେଉଁ ରସଟା, ଆପଣମାନଙ୍କର ଯେଉଁ ପାତଳା ପପିଆର ଯେଉଁ ରସଟା ପୁରା ଆପଣଙ୍କ ମୁହଁରେ ସେଟା ସିଝିବା ଦରକାର। ଆଉ ବହୁତ ସୁନ୍ଦର ଆପଣମାନଙ୍କ ମୁହଁ ବହୁତ ବଢ଼ିଆ ଗ୍ଲେଜ୍ କରିବ। ଆଉ ତାକୁ ଆପଣମାନେ କ'ଣ କରିବେ, ଏମିତି ବାର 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 ଆପଣମାନେ କ'ଣ କରିବେ, ତାକୁ ମସାଜ କରୁଥିବେ। ଆପଣମାନେ ଯେତେ ମସାଜ କରିବେ, ଆପଣମାନେ ମୁହଁରେ ଲଗେଇକି ଆପଣଙ୍କ ମୁହଁରେ, ସେତେ ଆପଣମାନଙ୍କ ମୁହଁ ଗ୍ଲୋ କରିବ। ତ ରପୁଡ଼ିକି ଜମା ବି ଆପଣମାନଙ୍କ ମୁହଁକୁ ଘଷିବେନି, ହାଲକା ହାଲକା କି ଆପଣମାନେ କ'ଣ କରିବେ, ଏମିତି ଘଷିବେ। ଆଉ ଯେଉଁ ଜାଗାରେ ଆପଣମାନେ ମୁହଁରେ କଲର୍ ଲାଗିଥିବ, ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଲଗେଇକି ଆପଣମାନେ କ'ଣ କରିବେ ନା, ସେ ଜାଗାରେ ଏମିତି ଧୀରେ ଧୀରେ କି ଆସ୍ତେ ଆସ୍ତେ ଆପଣମାନେ କ'ଣ କରିବେ ନା, ସେଠି ଏମିତି ମସାଜ କରିବେ, ଯେଉଁଥିପାଇଁ ଆପଣମାନେ ଯେଉଁ କଲର୍ ଲାଗିଥିବ, ବଢ଼ିଆ ରଙ୍ଗ ଆପଣଙ୍କର ସେ ଜାଗାରେ କଲର୍ ଛାଡ଼ିଯିବ ଆଉ ବହୁତ ସୁନ୍ଦର ବି ଆପଣମାନଙ୍କ ମୁହଁ ଗ୍ଲୋ କରିବ।
ଆପଣମାନେ ହୋଲିରେ ତ ଖେଳୁଥିବେ, ହୋଲିରେ ଯେଉଁ କଲର୍ ମୁହଁ ପାଇଁ ଲଗେଇଲେ ବହୁତ ଖରାପ ଆଉ ସବୁ କଲର୍ରେ ହେଉଛି କେମିକାଲ୍ସ ମିଶୁଛି। ତ ସେଥିପାଇଁ ଆପଣମାନେ ନିହାତି ତୁରନ୍ତ ସାଙ୍ଗେ ସାଙ୍ଗେ କ'ଣ କରିବେ, ଗୋଟେ ଫେସ୍ ପ୍ୟାକ୍ ଏମିତି ପ୍ରସ୍ତୁତ କରି ସାଙ୍ଗେ ସାଙ୍ଗେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରି ସାଙ୍ଗେ ସାଙ୍ଗେ ଆପଣମାନେ ଲଗେଇଦେବେ ଆପଣମାନଙ୍କ ମୁହଁରେ, ଯେଉଁଟାକି ଆପଣମାନଙ୍କ ମୁହଁ କୌଣସି ମାନେ ଅସୁବିଧା ହେବାରୁ ଆପଣମାନଙ୍କର। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ବର୍ତ୍ତମାନ ପାଇଁ ତାକୁ 20-25 ମିନିଟ୍ ରଖିଦେଉଛି। ତାପରେ ଯାଇ ମୋ ମୁହଁକୁ ମୁଁ ଧୋଇବି। ତାପରେ ଦେଖିବା ମୋ ମୁହଁ କେତେ ଗ୍ଲୋ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୋର ତ ହେଇଗଲାଣି, 20 ମିନିଟ୍ ପାଖାପାଖି ମୋର ହେଇଗଲାଣି। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଧୋଇଦେବି। ତ ଆପଣମାନେ ଖାଲି ହୋଲିରେ ଯେ କଲର୍ ଲାଗିଲେ ଆପଣମାନେ ହେଉଛି ଫେସ୍ ପ୍ୟାକ୍ଟି ଲଗାଇବେ, ସେମିତି ନାହିଁ। ଆପଣମାନେ ଏଟାକୁ ଯଦି ପ୍ରତ୍ୟେକ ଦିନ ଆପଣମାନେ ଥରେ ଲଗାଉଛନ୍ତି କି ଆପଣମାନେ ସପ୍ତାହରେ ଥରେ ଲଗାଉଛନ୍ତି, ମାସରେ ଦୁଇ ତିନି ଥର ଲଗାଉଛନ୍ତି, ତାହେଲେ ଆପଣମାନେ ମୁହଁ ବହୁତ ବଢ଼ିଆ ଗ୍ଲୋ କରିବ। ଆଉ ଆପଣମାନେ ଯଦି ଖାସ୍ କରି ଆପଣମାନେ ହୋଲିରେ ମୁହଁରେ କଲର୍ ଲାଗିଯାଇଛି, ତାହେଲେ ଆପଣଙ୍କର ବଢ଼ିଆ ରଙ୍ଗ କଲର୍ ହେଉଛି ଆପଣମାନେ ମୁହଁରେ ସାଙ୍ଗେ ସାଙ୍ଗେ ଆପଣମାନେ କଲର୍ ସବୁ ଛଡ଼େଇଦେବ, ପରିଷ୍କାର ହେଇଯିବ। ଆପଣମାନେ ନିହାତି ଫେସ୍ ପ୍ୟାକ୍ଟା ବହୁତ କମ୍, ମାନେ କମ୍ ଜିନିଷରେ ଆଉ ବହୁତ ଛୋଟ ଫେସ୍ ପ୍ୟାକ୍ଟେ, ଆପଣମାନେ ମାତ୍ର ତିନୋଟି ଜିନିଷରେ ଆପଣମାନେ ଏଇଟା ବନେଇ ପାରିବେ, ଲଗେଇ ପାରିବେ। ବେଶୀ ଆପଣମାନେ ଏଇଠି କିଛି ଜିନିଷ ନେବାର ନାହିଁ। ଛୋଟ ଫେସ୍ ପ୍ୟାକ୍ଟିଏ ପ୍ରସ୍ତୁତ କରିକି ଆପଣମାନେ ମୁହଁରେ ଲଗାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତାକୁ ଧୋଇଦେବି, ଦେଖିବା ମୋର କେମିତି ମୁହଁଟି ଗ୍ଲୋ କରୁଛି। ତ ଚାଲନ୍ତୁ, ଏବେ ଧୋଇଦେବି ମୁହଁଟି। ହ୍ୟାଲୋ ସାଙ୍ଗମାନେ, ମୁଁ ତ ମୁହଁକୁ ବର୍ତ୍ତମାନ ପାଇଁ କ୍ଲିନ୍ କରିକି ଧୋଇ ଆସିଲି। ତ ଆପଣମାନେ ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି, କେତେ ସୁନ୍ଦର, ପୁରା ପରିଷ୍କାର ହେଇଯାଇଛି। ତ ଆପଣମାନେ ଘରେ ନିହାତି ଏଇଠି ଗୋଟେ ଛୋଟ ପ୍ୟାକ୍, ଆପଣମାନଙ୍କର କୌଣସି ବେଶୀ ଆପଣମାନେ ଟାଇମ୍ ଦରକାର ନାହିଁ। ଆପଣମାନେ ତିନୋଟି ଜିନିଷରେ ଆପଣମାନେ ବଢ଼ିଆ ରଙ୍ଗ ଗୋଟେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିକି ଘରେ ଆରାମସେ ଆପଣମାନେ ଲଗେଇକି ବହୁତ ମୁହଁର ଗ୍ଲୋ ଆଉ ସୁନ୍ଦରତା ଆଣିପାରିବେ। ନିହାତି ଆପଣମାନେ ଘରେ ନିହାତି ଏଇଟାକୁ ବନାନ୍ତୁ, ବନେଇକି ଘରେ ଲଗାନ୍ତୁ ଆଉ କମ୍ ସମୟ ଭିତରେ ଆପଣମାନେ ବଢ଼ିଆ ରେଜଲ୍ଟ ପାଇଯିବେ। ଆପଣମାନେ ସପ୍ତାହରେ ଦୁଇଥର ନିହାତି କରିକି ଆପଣମାନେ ମୁହଁରେ କରିକି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିକି ଲଗାନ୍ତୁ। ଆପଣମାନେ ଦେଖିବେ, ଆପଣମାନେ ମୁହଁ ଆଗ ଅପେକ୍ଷା ଆପଣମାନେ ମୁହଁ ବହୁତ ସୁନ୍ଦର ଗ୍ଲୋ, ବହୁତ ଗ୍ଲେସ୍ କରିବ, ବହୁତ ସୁନ୍ଦର ଦେଖାଯିବ, ବହୁତ ସଫା ହେବ, ମୁହଁ ବି ବହୁତ ପରିଷ୍କାର। ଆପଣମାନେ ଏମିତି କରିକି ଘରେ ବନେଇକି ଲଗାନ୍ତୁ। ଆପଣମାନେ ସପ୍ତାହରେ ଅତି କମ୍ରେ ଦୁଇଥର ଲଗାନ୍ତୁ। ମାସରେ ଯଦି ଆପଣମାନେ ଟାଇମ୍ ନାହିଁ, ତାହେଲେ ମାସରେ ଅତି କମ୍ରେ ଆପଣମାନେ 4-5 ଥର ଲଗାନ୍ତୁ। ଯଦି ଆପଣମାନେ ସାବୁନ ଲଗାଉଛନ୍ତି, ଫେସୱାଶ୍ ମୁହଁରେ ଲଗାଉଛନ୍ତି, ତାକୁ ନ ଲଗେଇ ଆପଣମାନେ ପ୍ରତ୍ୟେକ ଦିନ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ମୁହଁରେ କରିକି ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ମୁହଁରେ ଗ୍ଲୋ ଆଉ ସୁନ୍ଦରତା ପୁରା ଡବଲ୍ ହେଇଯିବ। ଆପଣମାନଙ୍କୁ ଏତେ ସୁନ୍ଦରତା, ଆପଣ ଯିଏ ଦେଖିବ ବି ଚମକି ପଡ଼ିବ ଆଉ ଏତେ ସୁନ୍ଦର ଆପଣମାନଙ୍କର ମୁହଁ ଦେଖାଯିବ। ଆପଣମାନେ ସବୁ ଫେସୱାଶ୍, ସାବୁନ ସବୁ ଆପଣ ଚୁଟକିରେ ସବୁ ଭୁଲିଯିବେ। ତ ନିହାତି ଆପଣମାନେ ନିହାତି ଏଇ ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କଲେ ସାମାନ୍ୟ ଆପଣମାନେ ତିନୋଟି ଜିନିଷକୁ ଆପଣ ମିକ୍ସ କରିବେ, ମୁହଁରେ ଲଗାଇବେ ଆଉ ଆପଣମାନେ ସୁନ୍ଦରତା ଦ୍ୱିଗୁଣ ବଢ଼େଇବେ। ତ ଭଲ ଲାଗିଲା ମୋର ଏଇ ଟିପ୍ସଟି, ବ୍ୟୁଟି ଟିପ୍ସ, ନିହାତି ଆପଣମାନେ ଯଦି ଭଲ ଲାଗିଲା, ନିହାତି ଘରେ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ନିହାତି ଆପଣମାନେ ଏଇଟାକୁ ମୁହଁରେ ଲଗାନ୍ତୁ ଆଉ ମୁହଁର ଗ୍ଲୋ ଆଣନ୍ତୁ। ଆଉ ଯଦି ମୋର ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ନିହାତି ଆପଣମାନେ ଘରେ ଟ୍ରାଏ କରିବେ। ତ ଆପଣମାନେ ଯଦି ସୁନ୍ଦରତା ଡବଲ୍ ହେଲା, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଆଉ କ'ଣ ବ୍ୟୁଟି ଟିପ୍ସ ଜାଣିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ୍ ନାଇଟ୍।